ସୋନପୁର ଜିଲ୍ଲାର ସବୁ ଚାଷୀମାନଙ୍କର ଲାଗି ଗୋଟେ ବଡ଼ ଖୁସି ଖବର, ଯେନ୍ଟାକି ବହୁତ ଦିନର ଇନ୍ତଜାରର ତାର ଅନ୍ତ ଘଟିଲା। କାରଣ ସମସ୍ତ ଚାଷୀ ଏବେ ସୋନପୁର ଜିଲ୍ଲାରେ ଯେନ୍ ଯେନ୍ ବି ମଣ୍ଡି ଅଛେ, ଧାନ ମଣ୍ଡି ଅଛେ, ସେ ଜାଗାରେ ଧାନ ବିକି ପାରବେ। ସମସ୍ତଙ୍କର ପାଖେ ଏବେ ଧୀରେ ଧୀରେ କରି ଟୋକନ ମେସେଜ ପଲେଇ ଆସିଲାନ। ତ ଆପଣଙ୍କରଟା ଯଦି କୌଣସି ଭୁଲ ଭଟକା ହେଇଛି ଆର୍ ଯଦି ଟୋକନ ଯଦି ମେସେଜ ନି ଆସବାର୍ ବେଲେ, ନିହାତି ହିସାବେ ଯାଇକରି ଥରେ ମଣ୍ଡିକେ ପଚରା ଉଚରା କର, କାଣା ଅସୁବିଧା କାଣା ଅଛେ କାଁ, ଦିନେ ଦୁଇ ଦିନ ଦେଖ। ଆରୁ ମୁଇଁ ଆପଣଙ୍କୁ ପ୍ରମାଣ ସହିତ ଦେଖେଇ ଦଉଛେ। ମୁଇଁ ବି ତ ସୋନପୁର ଜିଲ୍ଲାର, ମୋର୍ ନିକେ ମେସେଜଟା ଆସିଯାଇଛି। ଦେଖିପାରୁଥିବେ, ଉପରେ ମୋର୍ ନାଁ ଲେଖା ହେଇଛେ। ଉପରେ ମୋର୍ ନାଁ ଲେଖି ସାରିଲା ପରେ ଆଉ ଡିସେମ୍ବର 10, ଆଜି ଯେନ୍ଟା ଡିସେମ୍ବର 10, ଡିସେମ୍ବର 10 ତାରିଖ ମେସେଜ ଆଇଛେ। ଇନେ ଲେଖା ହେଇଛେ, ନିମ୍ନ ପ୍ରଦତ୍ତ ଅନୁସାରେ ଆପଣ ସୋସାଇଟିକୁ ଖରିଫ ଧାନ ବିକ୍ରି କରିପାରିବେ, ଯେନ୍ଟାକି ଏତେ କୁଇଣ୍ଟାଲ, ଟୋକନ ନମ୍ବର ମୋର ଏତେ। ଏଇଟା ଦେଖିପାରୁଥିବେ, ପହିଲା ମୋର୍ ନାଁ ଲେଖା ହେଇଛେ ଉପରେ, ଏଇଟା ମୋର୍ ନାଁ ଏ, ବୁଝିହେଲା। ତାପରେ ଏନେ ଲେଖା ହେଇଛେ, ନିମ୍ନ ପ୍ରଦତ୍ତ ବିବରଣୀ ଅନୁସାରେ ଆପଣ ସୋସାଇଟିକୁ ଖରିଫ ଧାନ ବିକ୍ରି କରିପାରିବେ। ଟୋକନ ନମ୍ବର ଏତେ, ବିକ୍ରି ପାଇଁ ଧାନର ପରିମାଣ କୁଇଣ୍ଟାଲ ଏତେ କୁଇଣ୍ଟାଲ, ତାରିଖ 28 ଡିସେମ୍ବର 2024, ଶେଷ ତାରିଖ 26 ଜାନୁଆରୀ 2025, ସମୟ ଦିବା 5 AM to 11 AM। ଘ ସବିଶେଷ ବିବରଣୀ ପାଇଁ ନିଜ ପଞ୍ଜୀକୃତ ମୋବାଇଲ ନମ୍ବରରୁ OD space FR space PP ଲେଖି 51969 ବା 166 ନମ୍ବରକୁ SMS କରିପାରିବେ। ଯଦି ମୁଇଁ ଏଥିରେ କିଛି ଇନଫର୍ମେସନ୍ ପାଇବାର୍ ଲାଗି ଯଦି ଚାହେମି ବୋଇଲେ, ଯେନ୍ ଦିଆ ହେଇଛେ, OD space FR space PP ଲେଖିକରି 51969 କି 167 ନମ୍ବରକେ SMS କରିପାରମି। ଯଦି କିଛି ଭୁଲ ଭଟକା କିଛି ଅସୁବିଧା ହେଲା ଧାନ ନେବାର୍ ବେଲକେ କି ଦେଇପାରେ କି ନି ଦେଇପାରେ, ସେ ସମୟରେ ଏଇ ନମ୍ବରଟା ମୋତେ କାମ ଦେବା। ତ ନିହାତି ହିସାବେ ଆପଣ କେନ୍ ଜିଲ୍ଲାରୁ ଦେଖୁଛନ୍ କହିବେ ଭିଡ଼ିଓକେ। ଆଉ ଯଦି ସୋନପୁର ଜିଲ୍ଲାରୁ ଦେଖୁଛନ୍ ବୋଲେ ଆପଣଙ୍କର ନିକେ ମେସେଜଟା ଗଲାନ କି ନିଜେ ଟିକେ କମେଣ୍ଟ ମାଧ୍ୟମରେ ଜଣାବେ, ଜାନମା ଯେ ଆକ୍ଚୁଆଲି କେନ୍ କେନ୍ ଜିଲ୍ଲାକେ ଗଲାନ ଯେ ଟୋକନର ମେସେଜ। ଯେତେବେଲେ ଖେତେ ଧାନ ହେସି, ଚାଷୀ ବହୁତ ଦିନ ୱେଟ୍ କରିଥିସି କେନ୍ତା ସେ ଧାନକେ ବିକି ପାରବା। ଆର୍ ବର୍ତ୍ତମାନ ଆମର ସୋନପୁର ଜିଲ୍ଲାର ସେ ସମୟ ପଲେଇ ଆସିଛେ, ଚାଷୀମାନେ ଏବେ ଯାଇକରି ମଣ୍ଡିରେ ଧାନ ବିକି ପାରବେ, ଯେନ୍ଟା ଟୋକନ ନମ୍ବର ମାନେ ମୋବାଇଲ ମାଧ୍ୟମରେ SMS ମାନେ ଆସି ଲାଗଲାନ। ତ ବହୁତ ବଡ଼ ଗୋଟେ ଖୁସି କଥା ଏଇଟା। ଆପଣମାନେ ବି ଚେକ୍ କରିପାରିବେ ଫୁଡ୍ ଓଡ଼ିଶାକେ ଯାଇକରି ଆପଣଙ୍କରଟା ଆସିଲାନ କି ନେଇ ଯେ। ସେଇଟା ଆମର ଭିଡ଼ିଓ ମାନେ ଅଛେ, ଡିସ୍କ୍ରିପ୍ସନ୍ରେ ମାନେ ଲିଙ୍କ୍ ଦିଆହେବା, ଯାଇକରି ଚେକ୍ କରି କରି ବି ଦେଖିପାରିବେ। ଆଉ ଯଦି କୌଣସି ପ୍ରୋବ୍ଲେମ୍ ଯଦି ଥାଇପାରେ ତ ନିଜର ମଣ୍ଡିକେ ଭିଜିଟ୍ କରି କରି ବି ଜାଣିପାରିବେ।